ଆରେ, ଏଇଟା ସମ୍ଭବ ହେଲା କେମିତି? ଏ ମାଉସୀର ସୈତାନୀ ବୁଦ୍ଧି ଫେଲ୍ ମାରିଗଲା? ନା ନା ନା, ମତେ ଲାଗୁଛି କୋଉଠି ନା କୋଉଠି ଏ ପରି ନିଶ୍ଚୟ ଗଡ଼ବଡ଼ କରିଦେଇଛି।
ମମି, ମୁଁ ଏବେ ଯାଉଛି କଷ୍ଟ୍ୟୁମ୍ ଚେଞ୍ଜ କରିଦେବି।
ଏ ମେଞ୍ଚଡ଼ ଟୋକି କ'ଣ କାରବାର କରିଛି, ମୋତେ ଏବେ ହିଁ ଚେକ୍ କରିବାକୁ ପଡ଼ିବ। ଆଲୋ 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 ଆଲୋ, ଏଇଟା କେମିତି ସମ୍ଭବ ହେଲା? ମୁଁ ତ ଏଇ ଜୋତାକୁ ନିଜ ହାତରେ ଛିଣ୍ଡିଥିଲି। ଏଇଟାକୁ ପିନ୍ଧି ମାମା ଷ୍ଟେଜ ଉପରକୁ ଯାଇଥିଲେ ଆଉ ନାଚିଥିଲେ ତା ଗୋଡ଼ ମୋଡ଼ି ହେଇଥାନ୍ତା। ହେଲେ ଇଏ ତ ନୂଆ ହେଇଯାଇଛି। ଏମିତି କାମ କଲା କିଏ? ହଁ, ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ହ୍ୟାଲୋ ମାମା, ତୁ ଏଇଠି? ଜାଣିଛୁ ମାମା, ତତେ କେତେ ଖୋଜି ଖୋଜି ମୁଁ ଏଇଠି ଆସି ପହଞ୍ଚିଲି। ଆଉ ତୁ ଜିତିବା ଖୁସିରେ ତତେ ଶୁଭେଚ୍ଛା ଜଣେଇବା ପାଇଁ। ହଁ।
ମାମା ଦିଦି ଜୋତା ନବା ପାଇଁ ଭୁଲି ଯାଇଥିଲେ ତ, ସେଥିପାଇଁ ଆମେ ନବା ପାଇଁ ଆସିଥିଲୁ। ଦିଅ, ଚାଲ ମାମା ଦିଦି।
ତାମାନେ ପରି ଏ ବିଷୟରେ ଜାଣିଥିଲା। ତା ମୁହଁ ଦେଖି ମୁଁ ଠିକ୍ ବୁଝିପାରିଥିଲି। ହେଲେ ସିଏ ତ ଏକୁଟିଆ ଏ କାମ କରିବା ସମ୍ଭବ ନୁହେଁ, ନିଶ୍ଚୟ କିଏ ସାହାଯ୍ୟ କରିଛି। ହେଲେ ସେ ଲୋକଟି କିଏ ମୋର ଜାଣିବା ନିହାତି ଦରକାର। ଯେମିତି ବି ହଉ ମୁଁ ତାକୁ ଖୋଜିକି ବାହାର କରିବି।
ଜେଜେମା, ଦେଖ ଦେଖ, ଗଲା 3 ବର୍ଷ ହବ ମୁଁ ଡ୍ୟାନ୍ସ କମ୍ପିଟିସନରେ ଫାର୍ଷ୍ଟ ହେଉଛି, ଆଉ ଏ ବର୍ଷ ବି ମୁଁ ୱିନର ହେଇଛି।
ଠାକୁରେ ତୋର ବହୁତ ବହୁତ ମଙ୍ଗଳ କରନ୍ତୁ, ଆଉ ତୁ ଏମିତି ସବୁ ବର୍ଷ କମ୍ପିଟିସନରେ ୱିନର ହେଉଥା।
ମୁଁ ତ ମନ କଥା ବୁଝିପାରୁଛି ରେ ଧନ। ମା ମାମାକୁ କେତେ ଗେଲ କରୁଛନ୍ତି, କେତେ ଭଲ ପାଉଛନ୍ତି, କିନ୍ତୁ ତୋ ଆଡ଼କୁ ଆଡ଼ ଆଖିରେ ବି ଟିକେ ହେଲେ ବି ଚାହୁଁନାହାନ୍ତି। ହେଲେ ତୁ ଚିନ୍ତା କରେନି ମା, ଦୁନିଆରେ ହୁଏତ କେହି ତତେ ଭଲ ନ ପାଇପାରନ୍ତି, ହେଲେ ତୋ ପାଇଁ ତୋ ମାମା ଅଛି, ମୁଁ ଅଛି ତୋ ପାଇଁ। ପରି।
ଯାହା ହଉ, ବହୁତ ଦିନ ପରେ ଏଇ ମାମା ପାଇଁ ଘରେ ଖୁସି ଖବର ଶୁଣିବାକୁ ମିଳିଲା। ଆଉ ଏ ଘରେ ଖୁସିର ଲହରୀ ବି ଦେଖିବାକୁ ମିଳିଲା।
ହଁ ଲୋ ଶାନ୍ତି, ତୁ ଯାହା କହୁଛୁ ଏକଦମ ଠିକ କଥା କହୁଛୁ। ଏ ଆକାଶ ଆଉ ପରୀର ଦେହାନ୍ତ ହେଲା ପରେ ଏ ଘରେ କିଛି ନା କିଛି ଅମଙ୍ଗଳ ଘଟି ଆସୁଥିଲା। ମୁଁ ଭାବୁଛି କାହାର ବୋଧହୁଏ ଅଶୁଭ ନଜର ପଡ଼ିଥିଲା। ନା କ'ଣ କହୁଛୁ ଚାରୁ?
ଆପଣ ଜାଣିଛନ୍ତି ନା ମା, ଆଜି ଯଦି ମାମା ଏ ଟ୍ରଫି ପାଇଛି ତାହେଲେ କେବଳ ଆମ ପରୀ ପାଇଁ।
ମତେ ସୁଷମାକୁ ପାନେ ଦବାକୁ ପଡ଼ିବ। ମୁଁ ପରୀକୁ ଯେତେ ଅଶୁଭ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି, ଏ ସୁଷମା ସେତେ ତାରି ପଟିଆ ହିଁ ବାହାରି ପଡୁଛି।
ମମି ଏକଦମ ଠିକ କଥା କହୁଛନ୍ତି ଜେଜେମା। ପରୀ ମୋତେ ଡ୍ୟାନ୍ସ ପ୍ରିପାରେସନରେ ବହୁତ ହେଲ୍ପ କରିଛି। ଆଉ ଜାଣିଛ ଜେଜେମା, ମୁଁ ଯେମିତି ଡ୍ୟାନ୍ସରେ ସକ୍ସେସ୍ ପାଇବି ସେଥିପାଇଁ ପରୀ ମୁଁ ଷ୍ଟେଜ୍ ଯିବା ପୂର୍ବରୁ ଆସି ତା ନିଜ ହାତରେ ମୋତେ ଦହି ଚିନି ଖୁଆଇକି ଯାଇଥିଲା। ସତ କହୁଛି ଜେଜେମା, ପରୀ ମୋ ପାଇଁ ବହୁତ ଲକି, ଆଉ କାଶ ତାରି ପାଇଁ ହିଁ ମୁଁ ଏ ଟ୍ରଫି ପାଇଛି। ତୁ ମନ ଦୁଃଖ କରନା ପରୀ, ଯିଏ ଯାହା କହିଲେ ବି ମୁଁ ଜାଣିଛି ମୋ ସାନ ଭଉଣୀ ମୋ ପାଇଁ ବହୁତ ଲକି। ଆଉ ଆଜିଠାରୁ ଏ ଟ୍ରଫି ମୋର ନୁହଁ, ଏ ଟ୍ରଫି ହେଉଛି ତୋର।
ଆପଣ ଜାଣିଛନ୍ତି ନା ମା, ଆଜି ଯଦି ମାମା ଏ ଟ୍ରଫି ପାଇଛି ତାହେଲେ କେବଳ ଆମ ପରୀ ପାଇଁ।
ପରୀ ମୁଁ ଷ୍ଟେଜ୍ ଯିବା ପୂର୍ବରୁ ଆସି ତା ନିଜ ହାତରେ ମୋତେ ଦହି ଚିନି ଖୁଆଇକି ଯାଇଥିଲା।
ପରୀ ପରୀ ପରୀ, ବହୁତ ହେଇଗଲା ପରୀର ଚମତ୍କାରିତା। ଖାସ୍ ତାରି ପାଇଁ ମୋର ସବୁ ପ୍ଲାନିଂ ଫେଲ୍ ମାରିଗଲା। ଖାଲି ସେତିକି ନୁହେଁ, ଏ ଘର ଲୋକ ମୋରି ଆଖି ସାମ୍ନାରେ ତାକୁ ପ୍ରଶଂସାରେ ପୋତିଦେଲେ। ମୋରି ସାମ୍ନାରେ ପରୀର ପ୍ରଶଂସା ଅସମ୍ଭବ। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ପରୀକୁ ଅଶୁଭ ଆଉ ଅଲକ୍ଷଣୀ ବୋଲି ପ୍ରମାଣିତ କରିବା ପାଇଁ ମୁଁ ଯେଉଁ ଚାହୁଁଛି, ଏମାନେ ଯଦି ପ୍ରଶଂସାରେ ଏମିତି ପୋତି ପକେଇବେ ତାହେଲେ ମୁଁ ପ୍ରମାଣିତ କରିପାରିବିନି। ତାକୁ ମୁଁ ଘରୁ ବାହାର କରିପାରିବିନି। ମୋର ସବୁ ପ୍ଲାନିଂ ଫେଲ୍ ମାରିଯିବ। କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି। ମୁଁ ତ ମାମାର ଜୋତାକୁ ଛିଡ଼େଇଥିଲି, ସେ ଷ୍ଟେଜକୁ ଯିବା ମାତ୍ରେ ଗୋଡ଼ ମୋଡ଼ିକି ପଡ଼ିଥାନ୍ତା। ସେ ପରୀ ଏମିତି କି ଚମତ୍କାର କଲା ଯେ ସେଠୁ ପ୍ରାଇଜ୍ ନେଇକି ପଳେଇ ଆସିଲା। କିଏ ସେ? କିଏ ସେ ପୋଡ଼ା ମୁହିଁକୁ ସାହାଯ୍ୟ କରିଛି? କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି, ନହେଲେ ସେଦିନ ବାସନ ଗୁଡ଼ାକ ଏତେ ଚିକଣ କରି ମାଜି ପକେଇଲା ଯେ ଟିକେ ବି ଧୂଳିମୂଳି ନଥିଲା। ଏସବୁ କେମିତି ସମ୍ଭବ ହେଲା? ହେଲେ ଆଜି ଯାହା ହେଲା ଏଇଟା ଚମତ୍କାର ନା ତା ପଛରେ କିଛି ରହସ୍ୟ ଅଛି? ଏ ମାଉସୀ ଯେମିତି ହେଲେ ବି ଖୋଜିକି ବାହାର କରିବ। ପରି, ତୁ ବି ମୋ ଠାରୁ କେତେ ଦୂର ଆଗେଇ ଯିବୁ ମୁଁ ବି ଦେଖିବି। ଆଜି ରାତିରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ। ଆଜି ରାତିରେ ମୁଁ ଯଦି ତୋ ପର ନ କାଟିଛି ତାହେଲେ ମୁଁ କି ମାଉସୀ।
ନିଅ କ୍ଷୀର।
କ୍ଷୀର?
ହଁ, ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇଲେ ଭଲରେ ନିଦ ହୁଏ। ସବୁଦିନ ତ ମୁଁ ତମକୁ କ୍ଷୀର ଆଣିକି ଦିଏ, ଆଉ ଆଜି ବି ଦଉଛି। ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆଶ୍ଚର୍ଯ୍ୟ ହେବାର କାରଣ ଅଛି ଚାରୁ।
କାରଣଟା କ'ଣ ମୁଁ ଟିକେ ଶୁଣେ?
କାରଣଟା ହେଲା ତମେ ଆଜି ବହୁତ ଖୁସି ଜଣା ପଡୁଛ।
ଆଚ୍ଛା, ସତରେ ମୁଁ ଆଜି ତମକୁ ବହୁତ ଖୁସି ଜଣା ପଡୁଛି? ତ ଠିକ ଅଛି, ଏଥିରେ ଅସୁବିଧା କ'ଣ? ଆଚ୍ଛା, ମୋ ଖୁସି ରହିବାଟା ତମର କ'ଣ ପସନ୍ଦ ନୁହଁ?
ଆରେ ବାବା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ କହିବା କଥା ଏଇଆ ଯେ ତମେ ଆଜି ଏତେ ଖୁସି ଅଛ ଯେ ତମର ଏ ସୁନ୍ଦର ଏ ମୁହଁଟା ସବୁଦିନ ଅପେକ୍ଷା ଆଜି ବେଶୀ ସୁନ୍ଦର ଦେଖାଯାଉଛି। ଖାଲି ସେତିକି ନୁହଁ, ମୋତେ ଲାଗୁଛି ଯେମିତି ଦୁନିଆର ସର୍ବଶ୍ରେଷ୍ଠ ସୁନ୍ଦରୀ ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି।
ଯା, ତମେ ବି ନା କେତେବେଳେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା ମ୍ୟାଡ଼ାମ, ଏ ଖୁସିର ରହସ୍ୟଟା କ'ଣ ମୁଁ ଟିକେ ଜାଣିପାରିବି କି?
ସ୍ତ୍ରୀର ଦୁର୍ବଳତା କୋଉଠି ତମେ କ'ଣ ଜାଣିନ? ମୋ ଖୁସିର କାରଣ ହେଲା ପରୀ। ଜାଣିଛ, ଆଜି ପ୍ରଥମ ଥର ପାଇଁ ମାଙ୍କ ଆଗରେ ସମସ୍ତେ ମୋ ପରୀକୁ ପ୍ରଶଂସା କଲେ। ମାମା ଓ ଅପା ପରୀକୁ ତାଙ୍କ ପାଇଁ ଲକି ବୋଲି କହିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ପ୍ରମାଣିତ ହେଇଗଲା ଯେ ମୋ ପରୀ ଅଶୁଭ ନୁହେଁ, ଅଶୁଭ ନୁହେଁ ମୋ ପରୀ। ଜାଣିଛ, ମୁଁ ଆଜି ଫଙ୍କସନକୁ ଯାଇଥିଲି ସିନା, ସମସ୍ତଙ୍କ ସାଙ୍ଗରେ ହସି ହସି କଥା ହଉଥିଲି ସିନା, ହେଲେ ମୋ ମନ ଭିତରେ ପ୍ରବଳ ଡର ଥିଲା। ଡର ଥିଲା ଯେ ଡାନ୍ସ କମ୍ପିଟିସନରେ ମାମା ଆଉ ହାରିଯିବନି ତ? ଯଦି ମାମା ଏ କମ୍ପିଟିସନରେ ହାରି ଯାଇଥାନ୍ତା ତାହେଲେ ସମସ୍ତେ ତାକୁ କେତେ କଥା କହିଥାନ୍ତେ, କେତେ ଅପମାନ ଦେଇଥାନ୍ତେ, ମୋରି ସାମ୍ନାରେ ତାକୁ କେତେ କଟୁ କଥା କହିଥାନ୍ତେ ମାଉସୀ। ସେସବୁ କଟୁ କଥା ମୋ ଛାତି ଭିତରେ ଚୋରି ହେଇ ଚାଲି ଯାଇଥାନ୍ତା, ମୋ କଲେଜାକୁ ଟିକ୍ ଟିକ୍ କରି କାଟି ପକେଇଥାନ୍ତା। ସେସବୁ କଥା ମୋ ପରୀ, ମୋ ପରୀ ଆଜି ସବୁଦିନ ପାଇଁ ଅଶୁଭ ବୋଲି ପ୍ରମାଣିତ ହେଇଯାଇଥାନ୍ତା।
ଯୋଉ ବଦନାମ କି ସାରା ଜୀବନ ତା ମୁଣ୍ଡରୁ କେବେ ବି ଓହ୍ଲେଇ ନଥାନ୍ତା, କେବେ ବି ନୁହଁ, କେବେ ବି ନୁହଁ।
ଚାରୁ, ଚାରୁ, ଆରେ ତମେ କାନ୍ଦୁଛ କ'ଣ ପାଇଁ? ହଁ, ଜାଣିଛ ଚାରୁ, ବହୁତ ଦିନ ପରେ ମୁଁ ତମ ମୁହଁରେ ଏତେ ଖୁସି ଦେଖିଲି। ପରୀ ପାଇଁ ତମେ ଯେତିକି ଖୁସି, ତମଠୁ ଅଧିକା ଖୁସି ମୁଁ ତା ପାଇଁ। ତମେ ନିଜେ କହୁଥିଲ ନା ଚାରୁ, ପରୀକୁ ଆଜି ସମସ୍ତେ ଲକି ବୋଲି କହିଲେ। ତ ଏତେ ବଡ଼ ଗୋଟେ ଖୁସି ମୁହୂର୍ତ୍ତରେ ତମ ଆଖିରୁ ଲୁହ କ'ଣ ପାଇଁ ଝରଉଛ? ନାଇଁ ଚାରୁ, ଆଖିରୁ ତମେ ଜମା ବି ଲୁହ ଝରାଅନି। ଆରେ ତମେ ତ ଆହୁରି ଖୁସି ହେବା କଥା ଚାରୁ, ଆହୁରି ଖୁସି ହୁଅ, ଆହୁରି ଖୁସି ହୁଅ। ଯେତେ ପାରୁଛ ହସ, ଯେତେ ପାରୁଛ ନିଜକୁ ଖୁସିରେ ରଖ। ଦେଖ, ମୁଁ ତମ ସାଙ୍ଗରେ ଅଛି ନା, ଅଛି ନା ମୁଁ ତମ ସାଙ୍ଗରେ?
ସମୀର, ତମର ଏ ପଦିଏ କଥା ମତେ ବହୁତ ଧୈର୍ଯ୍ୟ ଦେଇଛି, ବହୁତ ସାହସ ଦେଇଛି। ତମେ ମୋ ସାଙ୍ଗରେ ଅଛ ବୋଲି କହିନଥିଲ ଯେ ମୋ ମନୋବଳକୁ ଆହୁରି ବଢେଇ ଦେଇଥିଲ, ଆହୁରି ବଢେଇ ଦେଇଥିଲ। ମୋର ଆଉ କିଛି ବି ଦରକାର ନାହିଁ ସମୀର। ତମେ ସାରା ଜୀବନ ମୋ ପାଖରେ ଥାଅ, ଆଉ ମୋର କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
କୁନି ପରୀ, କୁନି ପରୀ, ତମେ କୋଉଠି ଅଛ? ଜଲ୍ଦି ଆସ କୁନି ପରୀ, ସମସ୍ତେ ଶୋଇ ପଡ଼ିଲେନି। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ମତେ ହେଲ୍ପ କଲ ବୋଲି ମାମା ଦିଦି ଜିତିଲେ। ତମେ ମତେ ସାହାଯ୍ୟ କରୁଛ ମାନେ ତମେ ନିଶ୍ଚୟ ମତେ ଭଲ ପାଉଛ। ତମେ ମୋର ଫ୍ରେଣ୍ଡ ହେବ। Thank you କୁନି ପରୀ। ତମେ ମୋ ସହିତ ଖେଳିବ?
ରାତି ଆସି 11ଟା ବାଜିଲାଣି, କାହାରି ରୁମ୍ରୁ ପାଟିତୁଣ୍ଡ କିଛି ଶୁଭୁନି। ସମସ୍ତେ ନିଶ୍ଚୟ ଶୋଇପଡ଼ିଥିବେ, ଆଉ ପରି ବି ନିଶ୍ଚୟ ଶୋଇଥିବ। ହେଲେ ମୋତେ ଜାଣିବାକୁ ପଡ଼ିବ ଯେ କି ଚକ୍କର ଚାଲିଛି, ତା ସାଙ୍ଗରେ ଆଉ କିଏ ଅଛି, କିଏ ତାକୁ ସାହାଯ୍ୟ କରୁଛି, ନା ଏମିତି କି ଯାଦୁବାଡ଼ି ସେ ପାଇଯାଇଛି, ମୋତେ ଟିକେ ଦେଖିବାକୁ ପଡ଼ିବ। ହଁ।
ୟାର ଗୀତିକା, ତୋର ଏ ଯୋଉ ଭୋକ ନା, ଏ ଭୋକ ତତେ ଦିନେ ବର୍ବାଦ ହିଁ କରିବ। କିନ୍ତୁ କ'ଣ କରିବି, ଯେତେ ଚେଷ୍ଟା କଲେ ବି ଏ ଭୋକ ସମ୍ଭାଳି ହଉନି। ଅବଶ୍ୟ ଅନ୍ୟ ଜଣଙ୍କ ଘରକୁ ଆସିକି ଏମିତି ବାରମ୍ବାର ଲୁଚିକି କିଚେନକୁ ଆସିବାଟା ଠିକ୍ ନୁହଁ, କିନ୍ତୁ ମୁଁ କ'ଣ କରିବି ଯେ ଏ ପାପି ପେଟ ଭୋକ ସମ୍ଭାଳିଲେ ତ। ଭଗବାନ, ଏଠି ତ କେହି ବି ନାହାନ୍ତି। ମୁଁ ବେକାରଟାରେ ଏତେ ଜୋରରେ ଡରି ଯାଇଥିଲି।